ଆଜିଠାରୁ ସାରା ରାଜ୍ୟରେ ସକାଳୁଆ ସ୍କୁଲ। ସକାଳ 6:30ରୁ ଦିନ 10:30 ପର୍ଯ୍ୟନ୍ତ ପାଠପଢ଼ା। ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ସ୍କୁଲ ଓ ଗଣଶିକ୍ଷା ସଚିବ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ନିଷ୍ପତ୍ତି। ପର୍ଯ୍ୟାପ୍ତ ପରିମାଣର ORS packet ସହ ପାନୀୟ ଜଳ ସୁବିଧା କରିବାକୁ ନିର୍ଦ୍ଦେଶ। ତାପମାତ୍ରା ଦେଖି ସମୟ ପରିବର୍ତ୍ତନର ନିଷ୍ପତ୍ତି ନେବେ ଜିଲ୍ଲାପାଳ। ଇସ୍କନର ଅଦିନିଆ ରଥଯାତ୍ରା ପ୍ରସଙ୍ଗ। ନିର୍ଦ୍ଦିଷ୍ଟ ତିଥିରେ ନିୟମ ଅନୁସାରେ ରଥଯାତ୍ରା କରିବାକୁ ଶ୍ରୀମନ୍ଦିର ପ୍ରଶାସନର ଅନୁରୋଧ। ରାଜ୍ୟ ଅତିଥି ଭବନରେ ହେଲା ଆଲୋଚନା। ଇସ୍କନ କହିଲା, ଅନ୍ତର୍ଜାତୀୟ କର୍ତ୍ତୃପକ୍ଷଙ୍କୁ ଜଣାଇବୁ, ନିର୍ଦ୍ଦେଶ ଅନୁସାରେ ନିଆଯିବ ପଦକ୍ଷେପ। ଆଜି ବି ହୁଲୁସ୍ତୁଲ ହୋଇପାରେ ବିଧାନସଭା। ଶାସକ ଦଳର ଏକଛତ୍ରବାଦ ନୀତିକୁ ବିରୋଧ କରିବେ ବିରୋଧୀ। ବିଦ୍ୟାଳୟ, ଗଣଶିକ୍ଷା ଭଳି ବିଭିନ୍ନ ବିଭାଗର ରହିଛି ପ୍ରଶ୍ନକାଳ। ଶୂନ୍ୟକାଳରେ ଉଠିପାରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଭଳି ପ୍ରସଙ୍ଗ। ଜଳ ସମ୍ପଦ ବିଭାଗର ରହିଛି ଖର୍ଚ୍ଚ ଦାବି ଆଲୋଚନା। ଟାଟା ପାୱାର ବିରୋଧରେ ଆନ୍ଦୋଳନ। ଆଜି ଓଡ଼ିଶା ବିଦ୍ୟୁତ ଉପଭୋକ୍ତା ମହାସଂଘର ସର୍ବଦଳୀୟ ଜନ ଆନ୍ଦୋଳନ। ବିଜେଡିର ସମର୍ଥନ। ଟାଟା କରିଛି ଚୁକ୍ତିର ଉଲ୍ଲଂଘନ, ଠିକ୍ରେ ମିଳୁନି ସେବା, ଘରେ ପଶି ଆଦାୟ କରାଯାଉଛି ଫାଇନ୍। ସ୍ମାର୍ଟ ମିଟରରେ ଆସୁଛି ଅଧିକ ବିଲ୍, ପ୍ରିପେଡ୍ ମିଟରକୁ ବି ବିରୋଧ। ଭୁବନେଶ୍ୱର ୟୁନିଟ୍ 8 ନାରାୟଣୀ ବସ୍ତି ଉଚ୍ଛେଦର ଆଜି ଡେଡ୍ଲାଇନ୍। ଘର ଖାଲି କରିବାକୁ ନୋଟିସ୍ ଦେଇଥିଲେ ବିଏମ୍ସି। 130 ପରିବାରକୁ ହଟାଇ ତିଆରି ହେବ ପାର୍କ। କାର୍ଯ୍ୟାନୁଷ୍ଠାନ ବସ୍ତି ବାସିନ୍ଦାଙ୍କ ବିରୋଧ, ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ। ଆଜି ସଂସଦରେ ପାସ୍ ହେବ କେନ୍ଦ୍ର ବଜେଟ୍। ଲୋକସଭାରେ ଉପସ୍ଥିତ ରହିବାକୁ ନିଜର ସମସ୍ତ ସାଂସଦଙ୍କୁ ବିଜେପିର ହ୍ୱିପ୍ ଜାରି। ଗିଲୋଟିନ୍ ପ୍ରୟୋଗ କରିବାକୁ ସରକାରଙ୍କ ଘୋଷଣା। ଗତ ଫେବୃଆରୀ 1ରେ ବଜେଟ୍ ଉପସ୍ଥାପନ କରିଥିଲେ ନିର୍ମଳା ସୀତାରମଣ। ବଦଳିଲା ପାଗ, ଗରମରୁ ମିଳିଲା ଆଶ୍ୱସ୍ତି। 23 ତାରିଖ ଯାଏଁ କୋହଲା ପାଗ। କାଳବୈଶାଖୀ ପ୍ରଭାବରେ ବିଭିନ୍ନ ଜିଲ୍ଲାରେ ବୃଷ୍ଟିପାତ। ଆଜି ବର୍ଷା ନେଇ 4 ଜିଲ୍ଲାକୁ ଅରେଞ୍ଜ ଓ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 3ରୁ 5 ଡିଗ୍ରୀ ଯାଏଁ ତାପମାତ୍ରା ହ୍ରାସ ସମ୍ଭାବନା।